ଲେଡ଼ିଜ୍ ମାନଙ୍କୁ, ଧର ଝିଅମାନଙ୍କୁ ଗୋଟେ ପର୍ଟିକୁଲାରଲି କହିବା, ଝିଅମାନଙ୍କର ଯେଉଁ ଋତୁସ୍ରାବ ହୁଏ, ପିରିୟଡ଼ିକ୍ ପ୍ରୋବ୍ଲେମ୍ ହୁଏ, ବହୁତ ସାରା ପିରିୟଡ଼ିକ୍ ପ୍ରୋବ୍ଲେମ୍ ଆସିଯାଏ। ବା ୟଙ୍ଗ ପର୍ସନ୍ସ ହଉ ବା ୟଙ୍ଗ ଆଡଲ୍ଟ ହୁଅନ୍ତୁ, ଏମାନଙ୍କର ବି ହରମୋନ୍ ଚେଞ୍ଜେସ୍ ହେଲେ ବହୁତ ସାରା ତାଙ୍କର ମେଟାବଲିଜିମ୍ ଏପଟ ସେପଟ ହେଉଛି। ଯୁବକ ଯୁବତୀ କଥା ଯଦି କହିଲେ, ଆଜିର ଯେଉଁ ପ୍ରକାର ଆମେ ଲାଇଫଷ୍ଟାଇଲ୍ ଯେଉଁଟା ଆମେ କହନ୍ତି, ଲାଇଫଷ୍ଟାଇଲ୍ ଡିଜର୍ଡ଼ର ବୋଲି ଆମେ ସାଧାରଣତଃ କହୁଛେ। କାରଣ ଆଜିର ଜୀବନଶୈଳୀରେ ଆମେ ଯେଉଁ ଖାଇବା ବା ଆମର ଯେଉଁ ପାଣି, ପବନ, ଖାଦ୍ୟ, ସବୁ ଜିନିଷର ପରିବର୍ତ୍ତନ ଆସିସାରିଛି। ଆମର ଚିନ୍ତାଧାରାରେ ବି ପରିବର୍ତ୍ତନ ଆସିସାରିଛି। ତେଣୁ ସବୁ ଜିନିଷ ଆମର ଶରୀର ଉପରେ ତା'ର ପ୍ରଭାବ ତ ନିଶ୍ଚିତ ଭାବରେ ରହିଛି। କାହିଁକିନା ସେଇ ସବୁ ଜିନିଷ ନେଇକି ଆମର ଯେଉଁ ବଡ଼ିରେ ଯେମିତି ଆମେ କହୁଛେ ହରମୋନାଲ୍ ଚେଞ୍ଜେସ୍ ଆସୁଛି। ବର୍ତ୍ତମାନ ପିଲାମାନଙ୍କର ଖାଦ୍ୟ ପଦାର୍ଥର ପରିବର୍ତ୍ତନ ଯୋଗୁଁ ଆମକୁ ବହୁତ ସାରା ବଡ଼ିରେ ହରମୋନ୍ ଯେହେତୁ ଚେଞ୍ଜ ହୁଏ, ହରମୋନ୍ ଚେଞ୍ଜେସ୍ ହେଲେ ଆମକୁ ଯେମିତି ବର୍ତ୍ତମାନ ପିଲାମାନେ, ଲେଡ଼ିଜ୍ ମାନଙ୍କୁ, ଧର ଝିଅମାନଙ୍କୁ ଗୋଟେ ପର୍ଟିକୁଲାରଲି କହିବା, ଝିଅମାନଙ୍କର ଯେଉଁ ଋତୁସ୍ରାବ ହୁଏ, ପିରିୟଡ଼ିକ୍ ପ୍ରୋବ୍ଲେମ୍ ହୁଏ, ବହୁତ ସାରା ପିରିୟଡ଼ିକ୍ ପ୍ରୋବ୍ଲେମ୍ ଆସିଯାଏ। ବା ୟଙ୍ଗ ପର୍ସନ୍ସ ହଉ ବା ୟଙ୍ଗ ଆଡଲ୍ଟ ହୁଅନ୍ତୁ, ଏମାନଙ୍କର ବି ହରମୋନ୍ ଚେଞ୍ଜେସ୍ ହେଲେ ବହୁତ ସାରା ତାଙ୍କର ମେଟାବଲିଜିମ୍ ଏପଟ ସେପଟ ହେଉଛି। ତାଙ୍କୁ କିଛି ପିଲାମାନଙ୍କୁ, ଯୁବକମାନେ ଇନଫର୍ଟିଲିଟିର ଶିକାର ହେଉଛନ୍ତି, ଲେଡ଼ିଜ୍ ମାନେ ଇନଫର୍ଟିଲିଟିର ଶିକାର ହେଉଛନ୍ତି ହରମୋନ୍ର ଚେଞ୍ଜେସ୍ ଆସିଲେ, ବା ଆମର ସେକ୍ସୁଆଲ୍ ଡିସାବିଲିଟି ଆସୁଛି, ମାନେ ଆମକୁ ସାଧାରଣତଃ ଆମେ ଶୁଣୁଛୁ। ତେଣୁ ଏ ସବୁର ଇଏ ଯୋଗୁଁରେ ଆମେ ଗୋଟିଏ କଥା କହିବା ଯେ ଖାଦ୍ୟଶୈଳୀ ବା ଜୀବନଶୈଳୀ, ଯେଉଁ ଟେନସନ୍ସ ନେଉଛେ, କାମ କରିକି ଟେନସନ୍ ନେଉଛନ୍ତି, କାମ ନହେଲେ ଟେନସନ୍ ନେଉଛନ୍ତି, ସେଥିରେ ପରିବର୍ତ୍ତନ ଆଣିବା। ବହୁତ ସାରା ଲୋକ ଫିଟନେସ୍ ଉପରେ ତ ବହୁତ ଧ୍ୟାନ ଦେଇଦେଲେଣି ଯୁବପିଢ଼ି, କିନ୍ତୁ ଫିଟନେସ୍ ସହିତ ଆମକୁ ଖାଦ୍ୟ ବା ଆମର ନ୍ୟୁଟ୍ରିସନ୍ ଯେଉଁଟା କହନ୍ତି, ଖାଦ୍ୟ ସାର ବୋଲି କହନ୍ତି। ନ୍ୟୁଟ୍ରିସନ୍ କହିଲେ ସାଧାରଣତଃ କନସେନ୍ଟ୍ରେଟେଡ଼ ଫୁଡ଼୍, କାରଣ ଆମେ ସେମିତି ପରିମାଣର ଖାଦ୍ୟ ଆଜି ପାଉନେ। ତେଣୁ କନସେନ୍ଟ୍ରେଟେଡ଼ ଫୁଡ଼୍ ଆମେ କାହିଁକି ନେବା, ତା'ର ମାନସିକତା ବା ନିଜକୁ ଆଜି ଗୋଟେ ଏଜ୍ରେ ଆଟଲିଷ୍ଟ ଗୋଟେ 18 ବର୍ଷର ଏବଭ୍ ଆମେ ତାକୁ ନିହାତି ଭାବରେ ନିଜର ବଡ଼ିକୁ ପରୀକ୍ଷା କରିବା, ହରମୋନ୍ର ଇଏ ଦେଖିବା, ଡକ୍ଟର ପାଖକୁ ଯାଇ ଗୋଟେ ଟେଷ୍ଟ ଆଟଲିଷ୍ଟ ନିଜ ବଡ଼ିକୁ ନିଜେ ଜାଣିବା ଆମକୁ ଦରକାର। ଖାଦ୍ୟ ପାନୀୟର ଏମିତି ତ କହିବା ଯେ ଆମେ କେବେ ବି କେହି ଧ୍ୟାନ ଦେଇପାରିବେନି। ତେଣୁ ଆମକୁ ଏତିକି କଥା ମାନସିକତା ଭିତରେ ଆମେ କିଛି ନ୍ୟୁଟ୍ରିସନ୍ସ କ'ଣ କ'ଣ ଖାଇବା ଦରକାର, ଯେଉଁଟା ଆମକୁ ହରମୋନ୍କୁ ବାଲାନ୍ସ କରି ରହିବ, ଆମ ମେଟାବଲିଜିମକୁ। ନହେଲେ ଆଜିକାଲି ସାଧାରଣତଃ କେବଳ ସେମିତି ନୁହଁ, ହରମୋନ୍ ଚେଞ୍ଜେସ୍ରେ ଆମକୁ ଡାଇବେଟିକ୍ଠୁ ଆରମ୍ଭ କରିକି ଛୋଟ ଛୋଟ ପିଲାମାନଙ୍କୁ ତ ଆଜି ହାର୍ଟ ଷ୍ଟ୍ରୋକ୍ ପର୍ଯ୍ୟନ୍ତ ବହୁତ ସାରା କ୍ରୋନିକ୍ ଡିଜିଜ୍, ଇଭେନ୍ ଆମର ଯଦି ଆମେ କହିବା କ୍ୟାନ୍ସର, ବର୍ତ୍ତମାନ ମ୍ୟାକ୍ସିମମ୍ ମାଉଥ୍ କ୍ୟାନ୍ସର, ଯେଉଁ ପିଲାମାନେ ଆଜି ଟୋବାକୋ ନେଉଛନ୍ତି, ତାହେଲେ ସେମାନେ ଆମେ ତ ତାଙ୍କୁ ଏମିତି ବି ଆୱାରନେସ୍ କରିବା, ତା ସହିତ ତାଙ୍କର ମାନସିକତାକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ ଯେ ତାଙ୍କର ଖାଦ୍ୟଶୈଳୀ, ଜୀବନଶୈଳୀରେ ସେମାନେ ପରିବର୍ତ୍ତନ କରିବେ।